କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତରେ ଦରିଆ ମା ରାମଚଣ୍ଡୀ ପୀଠରେ ଅନୁଷ୍ଠିତ ହୋଇଯାଇଛି ପ୍ରସିଦ୍ଧ ଝାମୁଯାତ୍ରା। ହଜାର ହଜାର ଭକ୍ତଙ୍କ ଭିଡ଼ ମଧ୍ୟରେ ଝାମୁଯାତ୍ରା ଆକର୍ଷଣ ନିଆଁ ଉପରେ ଚାଲିବା ବାସ୍ତବିକ ପରିବେଶକୁ ଭକ୍ତିମୟ କରିଦେଉଛି। 2 ବର୍ଷ ଧରି କରୋନା ମହାମାରୀ ପାଇଁ ସ୍ଥଗିତ ରହିଥିବା ଏହି ଝାମୁଯାତ୍ରାରେ ଶ୍ରଦ୍ଧାଳୁମାନେ ବହୁ ଉତ୍ସାହରେ ଭାଗ ନେଇଥିଲେ। ମା ଦରିଆ ରାମଚଣ୍ଡୀଙ୍କ ପହଣ୍ଡିଠାରୁ ଆରମ୍ଭ କରି ଝାମୁ ଶେଷ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବରେ ସମ୍ପାଦନ ହୋଇଥିଲା। ଏଥିରେ ସ୍ଥାନୀୟ ପ୍ରଶାସନ, ମନ୍ଦିର ଟ୍ରଷ୍ଟ ଓ ଅନେକ ସ୍ୱେଚ୍ଛାସେବୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ଅବସରରେ ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। 6 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ମେଳାରେ ପ୍ରଥମ ଦିନ ଭିଡ଼କୁ ନେଇ ଅନୁମାନ କରାଯାଇପାରେ ଯେ ଏ ବର୍ଷ ମେଳାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇପାରେ।
ସାର୍, ଆଜି ଯେଉଁ ମେଳା ହେଲା, ମେଳାର ପରିବେଶ କେମିତି ଥିଲା, କେମିତି ପ୍ରସ୍ତୁତ ହେଇଥିଲା ଏବଂ ଆଜି କେମିତି କ'ଣ ହେଲା?
ହଁ, ଦୀର୍ଘ 2 ବର୍ଷ କୋଭିଡ଼ ନିୟମ ଯେଉଁ ଥିଲା, କୋଭିଡ଼ ନିୟମ ପାଇଁ ଆମେ ପ୍ରଶାସନ ଏଠି ମେଳା କରିବା ପାଇଁ ସୁଯୋଗ ଦେଇନଥିଲା। ଯେହେତୁ କୋଭିଡ଼ ନିୟମ ଏବେ ଉଠିଯାଇଛି, ସେଥିପାଇଁ ପ୍ରଶାସନ ଏଇ ବର୍ଷ ଯେଉଁ ଭକ୍ତମାନଙ୍କର ଯେଉଁ ଥିଲା ଆଶା ପୂର୍ଣ୍ଣ କରିବା ପାଇଁ ଆଜି ଏଇ ବର୍ଷ ଦିଆହେଇଛି, ଅନୁମତି ପ୍ରଦାନ କରାଯାଇଛି।
ସାର୍, କେମିତି ଝାମୁ ଯାତ୍ରା ପ୍ରସ୍ତୁତ ହେଇଥିଲା?
ପ୍ରସ୍ତୁତି ପର୍ବ ପୂର୍ବରୁ ମିଟିଂ ହେଇଥିଲା, ସବୁ ସଂସ୍ଥାମାନଙ୍କୁ ଡକା ହେଇଥିଲା। ମେଡ଼ିକାଲଠୁ ଆରମ୍ଭ କରିକିରି ଅଗ୍ନିଶମ ବିଭାଗ, ପ୍ରଶାସନ, ସମସ୍ତେ, ପୋଲିସ, ସମସ୍ତଙ୍କୁ ଡକାଇ ଗୋଟେ ମିଟିଂ କରାହେଇଥିଲା। ସେ ମିଟିଂରେ ସବୁ କେମିତି ଶୃଙ୍ଖଳିତ ଭାବରେ ହେବ, ଶୃଙ୍ଖଳିତ ଭାବରେ ଦର୍ଶନ କରିକିରି ଲୋକ ଏଠୁ ଯିବେ, ମାଙ୍କ ଆଶୀର୍ବାଦ ନେଇକି, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରଶାସନ ତରଫରୁ।
ଗୋଟେ ପରିଚୟଟା ଆଜ୍ଞା।
ମୋ ନାଁ ମଧୁସୂଦନ ସେନାପତି, ମୁଁ ମ୍ୟାନେଜିଂ ଟ୍ରଷ୍ଟି, ରାମଚଣ୍ଡୀ ମନ୍ଦିର।
ସାର୍, ଏ ଯେଉଁ ପୂଜା ହେଇଥିଲା, ମାଆଙ୍କ ପୂଜା ହେଇଥିଲା, ଆପଣ ଟ୍ରଷ୍ଟରେ କେମିତି କ'ଣ ଆୟୋଜନ କରିଥିଲେ, ଆଜି କେମିତି କ'ଣ ହେଲା?
ପୂଜା ହେବା ଆଗରୁ ଆମର ପ୍ରସ୍ତୁତି ବୈଠକ ଗୋଟେ ବସେ। ସେ ପ୍ରସ୍ତୁତି ବୈଠକରେ sub collector, ତହସିଲଦାର, BDO, IIC, fire officer, electric department, junior engineer ସମସ୍ତେ ବସିକି ଆମେ ପ୍ରସ୍ତୁତ କରୁ। ଲାଇଟ୍ ଇଲେକ୍ଟ୍ରିକ୍ ବାଲା ସେ ତାଙ୍କ ବୁଝିବେ, PHED ବାଲା ତାଙ୍କ କଥା ବୁଝୁଛନ୍ତି, ପୋଲିସ ବାଲା ତାଙ୍କ କଥା ବୁଝୁଛନ୍ତି, ଆଉ ମାଇକ୍ରୋ ପାୱାର ଆଡ଼ିସନାଲ ତହସିଲଦାର ସେ ତାଙ୍କ କଥା ବୁଝୁଛନ୍ତି। ଆଉ ଆମେ ମନ୍ଦିର ପୂଜା ହେବ କେମିତି, କେମିତି ସେମାନେ ଭଲରେ ଯିବେ, ଆମେ ଦେଖୁଛୁ ଆଉ।
ଦୋକାନ ବଜାର କେତେ କ'ଣ?
ଦୋକାନ ବଜାର ଏ ବର୍ଷ କମ୍, 150 ଗୋଟେ 170 ଖଣ୍ଡେ ଦୋକାନ ଅଛି।
ସବୁ ଶୃଙ୍ଖଳାର ସହିତ ସବୁ?
ହଁ, ଶୃଙ୍ଖଳା ସବୁ।
ଆଜ୍ଞା, ଝାମୁ ଯାତ୍ରାର
ଝାମୁ ଯାତ୍ରା ସବୁ ବର୍ଷ ହୁଏ।
ଆଜ୍ଞା, ଏ ବର୍ଷ କେମିତି ଶୃଙ୍ଖଳାର ସହିତ ହେଇଛି?
ହଁ। ଶୃଙ୍ଖଳାରେ, କିଛି ଅସୁବିଧା ନାହିଁ।
ଆଜ୍ଞା।
ହଉ।
ସାର୍।
ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ଆଜ୍ଞା ନିମାଇଁ ଚରଣ ଦାସ। ଆମ ଘର ହେଉଛି ଚଟୁଆ, ଆମେ ଆଜି ଘଣ୍ଟୁଆ। ତାପରେ ଆମେ ଏଇ ଗୋଟିଏ ମାସ ଯାଇ ଗାଁରେ ବୁଲି ଲୋକମାନଙ୍କୁ ସବୁ ପ୍ରଚାର କରିକି ସମସ୍ତଙ୍କୁ ମାଆଙ୍କ ପାଖକୁ ଯିବ।
ଆପଣ ମାନସିକ ଥିଲା?
ହଁ, ମାନସିକତା କରିକି ଆସ ଆଉ।
ଆଜ୍ଞା, ଦେଖନ୍ତୁ, ସାଧାରଣ ଲୋକ ଏ ନିଆଁ ଭିତରେ ଚାଲିଲେ ସେମାନଙ୍କର ଗୋଡ଼ର ଅବସ୍ଥା ରୁହେନି। ଆପଣ କେଇଭଳି ଭାବରେ ନିଆଁରେ ଚାଲିବେ କ'ଣ?
ଆଜ୍ଞା, ଆମେ କିଛି ଜାଣିନୁ। ସେ ମା ଆମକୁ ଚଲାଉଛି, ଆମେ ଶୂନ୍ୟରେ ଭାସିଗଲା ଯାଉଛୁ, ଆମେ କିଛି କହିପାରିବୁନି। କେମିତି ଯାଉଛୁ, କ'ଣ କରୁଛୁ, କଥା କହିପାରିବୁନି। ଠାକୁରାଣୀ ମୁଣ୍ଡ ଆମେ ଏପଟ ସେପଟ ପାରି ହେଇଯାଉଛୁ ଆଉ।
ଆପଣ କେତେ ଦିନ ବୁଲିଥିଲେ, ଗାଁ ଗାଁ ବୁଲି ମାଗିଲେ?
ଆମେ ଗୋଟିଏ ମାସ 30ଟା ମଜା ବୁଲୁଛୁ ଆଉ।
ଦେଖନ୍ତୁ, ଗୋଟେ କଥା, ଆପଣ ଗାଁ ଗାଁ ଯେଉଁ ବୁଲିଥିଲେ ବିନା ଚପଲରେ, ଆପଣ ଗୋଡ଼ରେ କିଛି ନଥିଲା, ଗାଁ ଗାଁ ଖରା ତରାରେ ବୁଲିକିରି ମାଗିଛନ୍ତି। ଆଜି ଯେଉଁ ଆପଣ ଝାମୁ ଯାତ୍ରାରେ ଆଜି ଯେଉଁ ମାଆଙ୍କ ନିଆଁ ଉପରେ ଚାଲିବେ ମାଆଙ୍କ ଆଗରେ, ଏଇଟା ଆପଣ କେମିତି ଅନୁଭବ ହେଉଛି? କେମିତି କରିପାରିବେ?
ଆମକୁ ବହୁତ ଖୁସି ଆଜି। ଏ ଝାମୁ ଯାତ୍ରା କରି ଆମେ ଗାଁ ଛାଡ଼ିକି ଚାଲି ଯାଇଛୁ ଏଇଠିକି ତାଙ୍କ ଯାତ୍ରା କରିବୁ।
ଯିବା ସଂକ୍ଷିପ୍ତରେ ଗୋଟେ 30 ସେକେଣ୍ଡ ଆଉ ଗୋଟେ ମିନିଟ୍ର ବାଇଟ୍ ଆଉ।
ଆଜ୍ଞା, ଟିକେ ପରିଚୟ।
ବିଷ୍ଣୁ ଦାସ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା।
କ'ଣ କାର୍ଯ୍ୟକ୍ରମ?
ଦେଖନ୍ତୁ, କୋଭିଡ଼ ମହାମାରୀ ମା ଆଉ ତାର ପିଲାମାନଙ୍କ ଭିତରେ ଗୋଟେ 2 ବର୍ଷର ବ୍ୟବଧାନ ତିଆରି କଲା। 2 ବର୍ଷ ହେଲା ମାଆଙ୍କର ଭକ୍ତମାନେ ମାଆଙ୍କର ଦର୍ଶନ ପାଇପାରୁନଥିଲେ। ଆଜି ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତିରେ ମାଆଙ୍କର ଯେଉଁ ଯାତ୍ରାରେ ଏ ଅଞ୍ଚଳର ସମସ୍ତ ଲୋକ ଆଜି ଆସିଛନ୍ତି ଦର୍ଶନ ପାଇଁ, ମାଆଙ୍କର ଦର୍ଶନ କରିବେ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଦର୍ଶନ କରୁଛନ୍ତି। ଆଉ ପବିତ୍ର ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତିରେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ମାଆଙ୍କର ଆଶୀର୍ବାଦ ରହୁ, ଏ ଅଞ୍ଚଳ ସୁଖ ଶାନ୍ତି ସମୃଦ୍ଧିରେ ଭରପୁର ରହୁ, ଏତିକି ହିଁ କହିବି। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ସୌମେନ୍ଦ୍ର ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।